କାହିଁକି ମତେ ବଞ୍ଚାଇ ରଖିଛ? କେତେ ଦିନ, କେତେ ଦିନ କ୍ଷୁଧାରେ କାଟିବି ଜୀବନ? କାହିଁକି ମତେ ବଞ୍ଚାଇ ରଖିଛ ଠାକୁରେ? ମତେ ମାରି ଦଉନ କାହିଁକି? ଆଉ ସହି ହେଉନି ରେ କହ୍ନେଇ, ଆଉ ସହି ହେଉନି କ୍ଷୁଧାର ଯନ୍ତ୍ରଣା।
ସ୍ୱାମୀ,
ସୁମତି,
ତୁମେ କାନ୍ଦୁଛ ସ୍ୱାମୀ, କିନ୍ତୁ କାହିଁକି କାନ୍ଦୁଛ ସ୍ୱାମୀ? କାହିଁକି କାନ୍ଦୁଛ? କଣ ହୋଇଛି ତୁମର?
ଏଇ ସୁମତି, ମୋତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ନାଇଁ ସ୍ୱାମୀ। କାହିଁକି ସ୍ୱାମୀ, କାହିଁକି ଅଶୁଭ କଥା ମୋର ତୁଣ୍ଡରେ ଛାଡୁଛ? ତୁମର ଯଦି କିଛି ହୋଇଯିବ ତାହେଲେ ଆମେ ବଞ୍ଚିବୁ କିପରି? କିପରି ବଞ୍ଚିବୁ?
ଏ ସୁମତି, କେତେ ଦିନ, କେତେ ଦିନ ବଞ୍ଚି ରହିବା ଅନାହାରେ? ହେଲେ ଏ ପ୍ରାଣ ପ୍ରତି ଆଉ ମମତା ନାହିଁ ସୁମତି, ଆଉ ମମତା ନାହିଁ।
ତୁମେ ସେମିତି କୁହନି ସ୍ୱାମୀ।
ଏ ସୁମତି, ମୋର ଗୋଟାଏ ଅବଶେଷ ରହିଗଲା ସୁମତି, ରହିଗଲା।
ତୁମେ ଏସବୁ କଣ କହୁଛ ସ୍ୱାମୀ? କଣ ତୁମର ଅବଶୋଷ ରହିଗଲା? କେଉଁ ଅବଶୋଷ?
ଥରୁଟିଏ, ଥରୁଟିଏ ମୋ କହ୍ନେଇକୁ ମୁଁ ଦେଖନ୍ତି, ଆଉ କିଛି ନା।
ସ୍ୱାମୀ, ମୁଁ ତୁମକୁ କେତେ ଥର କହିଲି, ଯାଅ ସେଇ ଦ୍ୱାରିକାକୁ, କହ୍ନେଇକି ଟିକେ ଦର୍ଶନ କରି ଆସିବ, ଆମ ଦୁଃଖ କଥା କହିବ, ଆଉ ମଧ୍ୟ ତୁମେ ମନ ଭରି ତାକୁ ଦର୍ଶନ କରିବ।
ଏଇ, ତୁମେ କଣ ଭାବୁଛ ମୋ କହ୍ନେଇକୁ ଦେଖିବା ପାଇଁ ମୋର କଣ ଇଚ୍ଛା ହେଉନି?
ତୁମେ ଯାଉନ କାହିଁକି?
କେମିତି ଯିବି, କେମିତି ଯିବି?
କଣ କହିଲ ସ୍ୱାମୀ? କେମିତି ଯିବେ? ତୁମେ କଣ କହୁଛ, ମୁଁ ତୁମ କଥାରୁ କିଛି ବୁଝିପାରୁନି।
ତୁମେ କିଛି ବୁଝିପାରିବନି ସୁମତି, ବୁଝିପାରିବନି।
କଣ କହୁଛ? ଖୋଲି କରି କହିଲେ ସିନା ମୁଁ ବୁଝିବି।
ଆରେ ବାବା, ତମେ ବୁଝୁନ କାହିଁକି? ମୁଁ ଯଦି ଖାଲି ହାତଟାରେ ଯିବି, କାଳେ ମୋ ସଖା ପଚାରିବେ, ସଖା, ତୁମେ ମୋ ପାଇଁ କଣ ଆଣିଛ? କି ଉତ୍ତର ଦେବି ସଖାକୁ? ଖାଲି ହାତଟାରେ ମୁଁ
ଏଇ କଥାକୁ ତୁମେ ଏତେ ବ୍ୟସ୍ତ ହୋଇ ପଡୁଛ? ଖାଲି ହାତରେ ଯିବାକୁ ତୁମକୁ କିଏ କହିଲା? ତୁମ ସଖାଙ୍କ ପାଇଁ ମୁଁ ପରା ଅତି ଯତ୍ନରେ ସାଇତି ରଖିଛି। ହେଲେ ତୁମେ କଣ ମୋ କଥା ଶୁଣୁଛ ନା ତମ ସଖାଙ୍କ ପାଖକୁ ଯାଉଛ ଯେ ମୁଁ ଖାଲି ହାତରେ କାହିଁକି ଯିବ କହିଲ? ମୁଁ ପରା ତମ ସଖାଙ୍କ ପାଇଁ କୁଟୀର ମଧ୍ୟରେ ସାଇତିକି ରଖିଛି।
ତୁମେ ସତ କହୁଛ ସୁମତି?
ଓ ସ୍ୱାମୀ, ତୁମେ ଏଇଠାରେ ଠିଆ ହୋଇଥାଅ, ମୁଁ ଏଇନୁ ଗଲି ଆଉ ଆସିବି, କୁଟୀର ମଧ୍ୟରେ ନେଇକରି ଆସିବି। ତୁମେ ତୁମ ସଖାଙ୍କ ପାଖକୁ ନେଇକରି ଯିବ।
ଆରେ କଣ?
ତୁମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୁଁ ଏଇ ଗଲି ଆଉ ଆସିଲି, ତୁମେ ଏଇଠାରେ ଠିଆ ହୋଇଥାଅ।
ଏ ସୁମତି, ସୁମତି, ଏ ସୁମତିଟା ପାଗଳି ହୋଇଗଲାଣି। ଯିଏ ପେଟକୁ ମୁଠାଏ ଖାଇବାକୁ ପାଉନି, କଣ ତା ପରେ ଅଛି। ମୁଁ ପୁଣି ସଖାଙ୍କ ପାଖକୁ ନେଇ କରି ଯିବି। ଗୋପଗିରିଧାରୀ କହ୍ନେଇ, ସତରେ କଣ ମୁଁ ତୁମକୁ ଦର୍ଶନ କରିପାରିବି? ଦେଖିବା ପାଇଁ ଭାରି ଇଚ୍ଛା ହେଲାଣି।
ହଁ ସ୍ୱାମୀ, ତୁମେ ନିଶ୍ଚୟ ଦର୍ଶନ କରିବ ସେଇ ଗୋପଗିରିଧାରୀ କହ୍ନେଇକୁ।
ହଁ।
ଏଇ ସ୍ୱାମୀ, ଏଇ ମୁଁ ନେଇକରି ଆସିଲି, ତୁମେ ନେଇକରି ଯିବ।
ହେଲେ କଣ ଆଣିଛ ମୋ ସଖାଙ୍କ ପାଇଁ?
ଏତେ ବ୍ୟସ୍ତ ହୋଇ ପଡୁଛ, କଣ ଆଣିଛି ଶୁଣିବ?
ଆରେ କୁହ, ଆରେ କୁହ।
କଣ ଆଣିଛି? ନେବ ସାଥୀର ହେ ପ୍ରାଣ ଈଶ୍ୱର ହେ, ପ୍ରାଣ ଈଶ୍ୱର, ନେବ ସାଥୀର ହେ ପ୍ରାଣ ଈଶ୍ୱର ହେ, ପ୍ରାଣ ଈଶ୍ୱର। ଦେବ କହ୍ନେଇ କୁମାର, ଦେବ କହ୍ନେଇ କୁମାର, କହି କନ୍ଦର ହେ ପ୍ରାଣ ଈଶ୍ୱର ହେ, ପ୍ରାଣ ଈଶ୍ୱର। ସରଥା ସରଳ ବଳି କ୍ଷୀରି ପୁରୀ ମୁଁ ଦେଇନି, ଦେଇଛି ମୁକୁନ୍ଦ ଭଜା, ଦେଇଛି ମୁକୁନ୍ଦ ଭଜା, ନେବ ସାଥିର ହେ ବାନ୍ଧି କାନିର। ଏତିକି ଦେଇ କହିବ ଆମ ଦୁଃଖ ଜଣାଇବ।
ଦିନ ପରେ ତୁମେ ମୋ କଥା ଶୁଣିଲ, ଆଉ ଯିବ ତୁମ ସଖାକୁ ଦର୍ଶନ କରିବା ପାଇଁ। ହେଲେ ସ୍ୱାମୀ, ଏଇ ଖୁଦ ଭଜା ତୁମ କହ୍ନେଇ ଛଡା ଆଉ କାହାକୁ ଦବ ନାହିଁ।
ହଉ ହେଲା ବାବା।
ସ୍ୱାମୀ, ତୁମ କହ୍ନେଇକୁ ଆମ ଦୁଃଖ କଥା ଜଣାଇବ ଆଉ ମୋ ପୁତ୍ର କମଳ କଥା ମଧ୍ୟ କହିବ।
ହଁ। ଆରେ ହେଲା, ସବୁ କଥା ମୋର ମନେ ରହିଲା।
ହେଲେ ଶୀଘ୍ର ଫେରି ଆସିବ। ଆଉ ସଖାଙ୍କ ପ୍ରେମରେ ସେଠି ବସିଯିବନି। ମୁଁ ତୁମ ଫେରିବା ବାଟକୁ ସେମିତି ଅନେଇ ବସିଛି।
ଏ ସୁମତି, ମତେ ଆଉ ବିଳମ୍ବ କରନି ସୁମତି, ମୁଁ ପରା ମୋ କହ୍ନେଇ ପାଖକୁ ଯିବି।
ତେବେ ଯାଉନ କାହିଁକି?
ମୋ କହ୍ନେଇ ପାଖକୁ ଯିବି। ଆରେ ଦିଅ ଦିଅ ସୁମତି, ତୁମର ସେଇ ସ୍ନେହର ଖୁଦ ଭଜା।
ହେ ଦ୍ୱାରିକାପତି ଶ୍ରୀକୃଷ୍ଣ ମୁରାରୀ, ମୋ ପତି ଦେବତା, ମୋ ପତି ଦେବତା ଯାଇଛନ୍ତି ତୁମରି ଦର୍ଶନ କରିବା ପାଇଁ। ତୁମରି ନିକଟରେ ହତଭାଗିନୀ ହାତ ଯୋଡ଼ି ଅଳି କରୁଛି ପ୍ରଭୁ। ମୋ ସ୍ୱାମୀ ଯେପରି ଭଲରେ ଭଲରେ ମୋ ନିକଟକୁ ଫେରି ଆସିବେ, ଏତିକି ଅଳି କରୁଛି ହତଭାଗିନୀ ତୁମରି ଚରଣ।